ଦିବ୍ୟାଙ୍ଗଙ୍କୁ ମିଳୁନି ସରକାରୀ ସହାୟତା। ରାଜ୍ୟ ସରକାର ଦିବ୍ୟାଙ୍ଗଙ୍କୁ ସୁରକ୍ଷା ଏବଂ ସହାୟତା ଦେବାକୁ ବିଭିନ୍ନ ଯୋଜନା କରୁଥିବା ବେଳେ ତାହା ତୃଣମୂଳ ସ୍ତରରେ ପହଞ୍ଚି ପାରୁନଥିବା ଅଭିଯୋଗ ହୋଇଛି। ବାରମ୍ବାର ବ୍ଲକ ଅଫିସକୁ ଦୌଡ଼ି ଦୌଡ଼ି ନିରାଶ ହେଉଛନ୍ତି ଦିବ୍ୟାଙ୍ଗ। ଏଭଳି କିଛି ଦୃଷ୍ଟାନ୍ତମୂଳକ ଅଭିଯୋଗ ଗଞ୍ଜାମ ଜିଲ୍ଲା ବେଗୁନିଆପଡ଼ା ବ୍ଲକରୁ ହସ୍ତଗତ ହୋଇଛି। ସମାଜରେ ଅପେକ୍ଷାକୃତ ଶାରୀରିକ ଏବଂ ମାନସିକ ଭାବରେ ଦୁର୍ବଳ ବିଚାର କରାଯାଉଥିବା ଭିନ୍ନକ୍ଷମଙ୍କ ସକାଶେ ଗଞ୍ଜାମ ଜିଲ୍ଲା ପ୍ରଶାସନ ନିକଟରେ ଅଭିନବ ପ୍ରୟାସ ଆରମ୍ଭ କରିଛନ୍ତି। ସମସ୍ତ ଦିବ୍ୟାଙ୍ଗମାନଙ୍କ ସମସ୍ୟାର ସମାଧାନ ତଥା ସେମାନଙ୍କ ମଙ୍ଗଳ ସାଧନ ଦୃଷ୍ଟିରୁ ଜିଲ୍ଲା ପ୍ରଶାସନ ଅଭିଯୋଗ ଶୁଣାଣି କାର୍ଯ୍ୟକ୍ରମ ଦିବ୍ୟାଙ୍ଗ ଜନ ସମାଧାନ କାର୍ଯ୍ୟକାରୀ କରାଯିବ ବୋଲି କହିଛନ୍ତି ଗଞ୍ଜାମ ଜିଲ୍ଲାପାଳ ବିଜୟ ଅମୃତ କୁଲାଙ୍ଗେ। ପ୍ରତି ବ୍ଲକ ସ୍ତରରେ ସୋମବାର ଏହି କାର୍ଯ୍ୟକ୍ରମ କରାଯାଉଥିଲେ ମଧ୍ୟ ଦିବ୍ୟାଙ୍ଗଙ୍କ ସମସ୍ୟା ସମାଧାନ ହୋଇପାରୁନାହିଁ। ଦିବ୍ୟାଙ୍ଗ ଜନସମାଧାନ ଅଭିଯୋଗ ଶୁଣାଣିରେ ଭିନ୍ନକ୍ଷମମାନଙ୍କ ସ୍ୱାସ୍ଥ୍ୟ ପ୍ରମାଣପତ୍ର, ଜୀବନ ଜୀବିକା, ସରକାରୀ ସହାୟତା, ଉପକରଣ ଆବଣ୍ଟନ, ଋଣ ପ୍ରଦାନ, ଶିକ୍ଷା ଇତ୍ୟାଦି ସମ୍ପର୍କରେ ଜନଶୁଣାଣି କରାଯିବାକୁ ନିଷ୍ପତ୍ତି ହୋଇଥିଲେ ମଧ୍ୟ ଏଭଳି ବ୍ୟବସ୍ଥା ଏବେ ବେଗୁନିଆପଡ଼ା ବ୍ଲକରେ ଫେଲ୍ ମାରୁଥିବା ଅଭିଯୋଗ କରିଛନ୍ତି ଦିବ୍ୟାଙ୍ଗଙ୍କ ପରିଜନ। ତେବେ ସମସ୍ତ ସମସ୍ୟା ସମ୍ପର୍କରେ ଉପସ୍ଥିତ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରି ସମାଧାନ କରାଯିବ ବୋଲି କହିଛନ୍ତି ଦାୟିତ୍ୱରେ ଥିବା ଅଧିକାରୀ।
ନା।
ମୋ ନାଁ ମାଧବ ବେହେରା, ଅଙ୍ଗାର ଗାଁ।
କୁଆଡ଼େ ଆସିଥିଲେ?
ମୁଁ ଆଜ୍ଞା ଅଟୋ ଡ୍ରାଇଭର ଜଣେ। ମୁଁ ସେମାନଙ୍କ କାମରେ ଆସିଥିଲି।
କାହା କାମରେ?
ସେ ବନମାଳୀ ବେହେରାଙ୍କ ପରିସ୍ଥିତି ଖରାପ ସକାଶେ।
କ'ଣ ହେଇଛି ତାଙ୍କର?
ତାଙ୍କର ଏମିତି ଗୋଟେ 2 ବର୍ଷ 3 ବର୍ଷ ହେଲା ପାରାଲିସିସ୍ ହେଲା ଭଳିଆ ହେଇକିରି ତାଙ୍କେ ଟୋଟାଲ ଆଉ କିଛି କାମ ଦାମ କରିପାରୁନାହାନ୍ତି।
ଅକର୍ମଣୀୟ ହେଇଯାଇଛନ୍ତି।
ପୁରା ତାଙ୍କେ ଚଳିବାକୁ ବି ପୁରା ଅସମୟ ତାଙ୍କର।
ଅସମର୍ଥ।
ଏଇ ତ ଏ ଅବସ୍ଥା ଆଉ 2-3 ବର୍ଷ ହେଲାଣି, ଆର ବର୍ଷ ଗୋଡ଼ ହାତ ପଡ଼ିଯାଇଛି, ଆଉ କିଛି ଚଳିପାରୁନି ଆଉ।
ଆଚ୍ଛା, କଥା ବି କହିପାରୁନାହାନ୍ତି?
ନାଇଁ, ମୋର ଅବସ୍ଥା ହଉଛି ଆଉ କହିବାକୁ। ମୁଁ ଆସିଲି, ମୁଁ ଗଲି ସେ ହେଲେ ସାର୍ଟିଫିକେଟ୍ ନ ହଉ ପଛେ ଭତ୍ତାଟା ହେଲେ ଲେଖିଦେବି, କିଏ ତ କରିଦେଉନାହାନ୍ତି। ଆଉ ଏମିତି କରି ପ୍ରାଣ ବିକଳରେ ମୁଁ ଧରିକି ଆଇଲି।
ହଁ ହଁ
ଜାଣିଲି ଯୋଉଠୁ ଯାଉଥିଲି, ତାଙ୍କମାନେ କହିଲେ ନିଅ ବ୍ରହ୍ମପୁର।
ଆଜି ଆମେ ତ 32 ଜଣଙ୍କର ବେନିଫିସିଆରୀଙ୍କର ସବୁ ଗ୍ରିଭେନ୍ସ ରଖିଛୁ। ତାକୁ ବହୁତ ଜଲ୍ଦି ଆମେ ତାକୁ କେମିତି କ'ଣ ବେନିଫିଟ୍ ପାଇବେ, ତାକୁ ଆମେ ଦେଖୁଛୁ। ଦିବ୍ୟାଙ୍ଗ ପାଇଁ କେମିତି ସେମାନେ କେମିତି ଭତ୍ତା ପାଇବେ ଆଉ ହ୍ୱିଲ୍ ଚେୟାର କେମିତି ପାଇବେ ଆଉ ଟ୍ରାଇସାଇକେଲ ଏସବୁ ବିଷୟରେ।
ଦିବ୍ୟାଙ୍ଗମାନେ ଯେଉଁ ଲୋନ୍ ନେଇସାରିଛନ୍ତି
ଦିବ୍ୟାଙ୍ଗ କେହି ନେଇନାହାନ୍ତି ଲୋନ୍।
ହଁ, ଲୋନ୍ ନେଇଛନ୍ତି ତ ସେମାନଙ୍କର ଛାଡ଼ ମଧ୍ୟ ହେଉନଥିବା ଅଭିଯୋଗ ହେଇଛି। ଆମ ପାଖରେ ଡକୁମେଣ୍ଟ ଅଛି।
ନାଇଁ, ଛାଡ଼ ତ ହେଇଛି, ଛାଡ଼ ତ ହେଉନି। ଲୋନ୍ ଛାଡ଼ ହେଇଛି, ସେମାନେ ଆସିଛନ୍ତି।
କୋଦଳାରୁ ଉମା ମହାରଣାଙ୍କ ସହିତ ଗଞ୍ଜାମ ଜିଲ୍ଲା ପ୍ରତିନିଧି ସୁବ୍ରତ ଗୌଡ଼ଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ.in।